ରାନୀ, ମୁଁ ଯଦି ତମ ପାଇଁ କେବେ ବି କିଛି ଭଲ କରିଥିବି ଆଉ ତମ ମନରେ ମୋ ପାଇଁ ଟିକେ ବି ଭଲ ପାଇବା କି ସମ୍ମାନ ଥିବ, ତାହେଲେ ରାଜ ଆଗରେ କେବେ ବି ଏ ସତ କହିବନି। ପ୍ଲିଜ ରାନୀ, ମୁଁ ତମ ଆଗରେ ହାତ ଯୋଡୁଛି।
ନାଇଁ ସାର୍, ନାଇଁ, ଆପଣ ଇଏ କ'ଣ କରୁଛନ୍ତି?
ମୁଁ ତମର ମଙ୍ଗଳ ପାଇଁ କହୁଛି ରାନୀ। ପଛେ ଯାହା ବି ହେଇଯାଉ, ରାଜକୁ ତା ମା ବିଷୟରେ କେବେ ବି କିଛି କହିବନି, କେବେ ନୁହଁ। ମୋ ପାଖରେ ପ୍ରମିସ୍ କର ରାନୀ, ତମେ ଏ କଥା ତାକୁ କେବେ ବି କହିବନି। ପ୍ରମିସ୍ କର। ପ୍ଲିଜ ରାନୀ, ବୁଝିବାକୁ ଚେଷ୍ଟା କର। ରାଜ ଆଗରେ ସବୁ ସତ କହିଦେଲେ ପରିସ୍ଥିତି ବହୁତ ବିଗିଡ଼ିଯିବ। ସେଇଥିପାଇଁ କହୁଛି, ତମେ ତା ଆଗରେ କିଛି ବି କହିବନି। ପ୍ରମିସ୍ କର, କଥା ଦିଅ ମତେ ରାନୀ।
ଏବେ ଆପଣ ଆଉ ଫେଲ୍ ମାରିବେନି ସାର୍, କାରଣ ସେତେବେଳେ ଆପଣ ଏକା ଥିଲେ ଆଉ ଏବେ ଆମେ ଦି ଜଣ ଅଛୁ।
ରାନୀ, ତମେ?
ମୁଁ ଆପଣଙ୍କୁ ପ୍ରମିସ୍ କରୁଛି ସାର୍, ଏଇ 2 ଦିନ ଭିତରେ ମୁଁ ଆପଣଙ୍କୁ ଆପଣଙ୍କ ମାଙ୍କ ନାଁ ଖୋଜି ବାହାର କରିବି। ଇଏ ରାନୀର ପ୍ରମିସ୍ ସାର୍। ରାନୀ କେବେ କାହା ସାମ୍ନାରେ ମିଛ ପ୍ରମିସ୍ କରେ। ମୁଁ ଆପଣଙ୍କୁ ପ୍ରମିସ୍ କରୁଛି ସାର୍, ଏଇ 2 ଦିନ ଭିତରେ ମୁଁ ଆପଣଙ୍କୁ ଆପଣଙ୍କ ମାଙ୍କ ନାଁ ଖୋଜି ବାହାର କରିବି।
ରାନୀ,
ଚାହିଁକି ନ ଚାହିଁ ତୋ ସାଥିରେ ମୋର ମିଶିଯାଏ ଆସିବାଟ। ଭାଗରେ ଅଛୁ ନା ଭାଗ୍ୟରେ ଅଛୁ, ତୁ ହେଲୁ ମୋ ଏତେ ନିକଟ।
ହୃଦୟର କେଉଁ ଅଜଣା କୋଣରେ କିଣିଲୁ ତୁ ଜାଗାଟିଏ। ହେଉ ପଛେ ସର୍ତ୍ତ, ଥାଉ ପଛେ ସ୍ୱାର୍ଥ, ତତେ ମୁଁ ଭଲ ପାଏ।
ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି।
ଜାଣିଛ ତମକୁ ଦେଖି ମୁଁ କେତେ ଖୁସି ଅଛି। କୁଆଡ଼େ ଚାଲି ଯାଇଥିଲ ତୁମେ? ହଁ, ଘରେ ସମସ୍ତେ ତମ ପାଇଁ କେତେ ଟେନସନରେ ଅଛନ୍ତି ଜାଣିଛ? ଆଚ୍ଛା, ଆଗ କହିଲ, ତମେ ଠିକ୍ ଅଛ ତ? ତମର କିଛି ହେଇନି ତ?
ହଁ, ମୁଁ ଠିକ୍ ଅଛି।
Thank ଗଡ୍। ତମ ମା ଆଉ ପୂଜା ଦି ଜଣ ଯାକ ତମ ପାଇଁ ବହୁତ ଟେନସନରେ ଅଛନ୍ତି। ଏଇ, କ'ଣ ହେଲା? ମୁହଁ କାହିଁ ଶୁଖେଇଛ? ଏମିତି ଚୁପଚାପ ହେଇ କାହିଁ ଠିଆ ହେଇଛ?
ନାଇଁ, କିଛି ନାହିଁ। କାଲି ରାତି ସାରା ଶୋଇନାହିଁ ତ, ସେଥିଲାଗି ଟିକେ ଟାୟାର୍ଡ ଲାଗୁଛି।
ଓ, ତାମାନେ ତମେ ରାତିରେ ଡିନର ବି କରିନଥିବ। ଆସ, ଆଗ ବ୍ରେକଫାଷ୍ଟ କରିନେବା। କ'ଣ ହେଲା?
ନାଇଁ, ମୁଁ ଘରେ ଯାଇ ଖାଇନେବି।
Are you sure? Anyways, Puja କହୁଥିଲେ ତମେ କୁଆଡ଼େ ମୋରି କାମରେ ଯାଇଥିଲ। ତମେ ମୋ ମାଆଙ୍କୁ ଖୋଜିବାକୁ ଯାଇଥିଲ କି? କିଛି ଖବର ମିଳିଲା ତାଙ୍କ ବିଷୟରେ?
ନାଇଁ, କିଛି ଖବର ମିଳିଲାନି।
ତ ଠିକ୍ ଅଛି, ଏତେ ମନ ଦୁଃଖ କରିବା ଦରକାର ନାହିଁ ତମର। ମୋର ତମ ଉପରେ ପୁରା ବିଶ୍ୱାସ ଅଛି, ତମେ ମୋ ମାଆକୁ ନିଶ୍ଚୟ ଖୋଜି ବାହାର କରିବ। I trust you, Rani. ଛାଡ଼ ଏସବୁ କଥା, ଆଗେ ତମେ ତମ ମାଆଙ୍କୁ ଫୋନ୍ କର।
ଆକ୍ଚୁଆଲି ମୋ ଫୋନ୍ଟା ସୁଇଚ୍ ଅଫ୍ ଅଛି।
ଆରେ, ତ ମୋ ଫୋନ୍ ଅଛି ନା, ନିଅ। ତମ ମା ଅଲରେଡ଼ି ବହୁତ ଟେନସନ୍ରେ ଅଛନ୍ତି, ଆଗ ତାଙ୍କ ସହିତ କଥା ହୁଅ, ତାପରେ ଯାଇ ଯେଉଁ କଥା।
ହଁ ମା, ରାନୀ କହୁଛି।
ରାନୀ, ରାନୀ, ତୁ କୋଉଠି ଅଛୁ? ତୁ କାହିଁ ସବୁବେଳେ ଏମିତି କରୁଛୁ ରାନୀ? ତୁ ଜାଣିଛୁ ତୁ ଫୋନ୍ ନ ଉଠେଇଲେ କି ଘରକୁ ଲେଟ୍ ନାଇଟ୍ରେ ଫେରିଲେ ମୁଁ କେତେ ଡରିଯାଏ।
ମା, ସ୍ପିକରଟା ଅନ୍ କର, ସ୍ପିକରଟା ଅନ୍ କର।
ସରି ମା, ଆକ୍ଚୁଆଲି ମୁଁ ଗୋଟେ ମୋ ଫ୍ରେଣ୍ଡକୁ ହେଲ୍ପ କରିବା ପାଇଁ ଯାଇଥିଲି, କିନ୍ତୁ ସେଠୁ ଫେରିଲା ବେଳକୁ ଟିକେ ଲେଟ୍ ହେଇଗଲା ମା। ଆଉ ତମକୁ ଫୋନ୍ କରିବାକୁ ଭାବିଲା ବେଳକୁ ମୋ ଫୋନ୍ ସୁଇଚ୍ ଅଫ୍।
ହଉ ହଉ, ହେଲା, ତୁ ଶୀଘ୍ର ଆସିକି ଘରେ ପହଞ୍ଚ। ମୁଁ ନିଜ ଆଖିରେ ତତେ ନ ଦେଖିଲା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ବି ମାରିପାରିବିନି ରାନୀ। ତୁ ଜଲ୍ଦି ଆସେ।
ହଁ ମା, ତମେ ଚିନ୍ତା କରନି, ମୁଁ ସାଙ୍ଗେ ସାଙ୍ଗେ ଯାଇ ଘରେ ପହଞ୍ଚୁଛି। ମୁଁ ଆସୁଛି।
ତୁ ଏତେ ବିଶ୍ୱାସର ସହିତ କେମିତି କହିପାରୁଛୁ ଜୟ, ରାନୀ ରାଜକୁ ଏ ବିଷୟରେ କିଛି କହିବନି?
କାହିଁକି ନା ରାନୀ ମୋତେ ପ୍ରମିସ୍ କରିଛନ୍ତି ଅପା, ସେ ରାଜକୁ ଏ ବିଷୟରେ କେବେ ବି କିଛି କହିବେନି।
କିନ୍ତୁ ତୁ ଏକଥା ବି ଭୁଲି ଯାଉଛୁ, ରାନୀ ରାଜ ପାଖରେ ବି ପ୍ରମିସ୍ କରିଛି ତା ମା ବିଷୟରେ ସେ ତାକୁ ସବୁ କହିବ। ଏବେ ସେ ତୋ ପାଖରେ ପ୍ରମିସ୍ କରିଛି, ତୁ କେମିତି ଭାବୁଛୁ ସେ ତୋ ପ୍ରମିସ୍ ରଖିବ ବୋଲି ଆଉ ରାଜ ପ୍ରମିସ୍ ରଖିବନି ବୋଲି?
କାରଣ ରାନୀ ଜାଣିଛନ୍ତି ରାଜ ଯଦି ସତ ଜାଣିଯାଏ ତାହେଲେ ପରିସ୍ଥିତି କ'ଣ ହବ। ପ୍ରଥମେ ତ ସେ ରାଗିକି ଥିଲେ, କିନ୍ତୁ ସବୁ ସତ ଜାଣିଗଲା ପରେ ସେ ନିଜେ ବୁଝିଗଲେ ରାଜ ସତ ନ ଜାଣିବାଟା ହିଁ ଠିକ୍। ରାଜ ଆଗରେ ସେ କିଛି ବି କହିବେନି ଅପା। ରାନୀ ଉପରେ ମୋର ସେ ବିଶ୍ୱାସ ଅଛି।
ଭଲ ହେଲା ରାନୀ ସବୁ ଜାଣିଗଲେ। ଆମେ ଆଉ କେତେ ଦିନ ରହିବା? ଆମେ ଗଲା ପରେ ରାନୀ ତ ରାଜ ସାଙ୍ଗରେ ରହିବେ ନା, ସିଏ ହିଁ ତାକୁ ସମ୍ଭାଳିବେ।
ବାସ୍, ଭଗବାନଙ୍କ ପାଖରେ ଖାଲି ଗୋଟିଏ ପ୍ରାର୍ଥନା, ଆଉ କିଛି ସମସ୍ୟା ନ ଆସୁ।
ରାଜ, କଫି ନେ। ଏ କଫି ଖାସ୍ ମୁଁ ତୋରି ପାଇଁ ବନେଇଛି, ନେ। ରାଜ, ତୋ ମାଙ୍କ ବିଷୟରେ କିଛି ଖବର ମିଳିଲା?
ନାଇଁ, ସେମିତି କିଛି ଆଉ ଖବର ମିଳିନି।
ତୁ ତୋ ଗର୍ଲଫ୍ରେଣ୍ଡ କଥା ଲୁଚେଇଲୁ, ଏ କଥା ଠିକ୍ ଅଛି, କିନ୍ତୁ ତୁ ତୋ ମାଙ୍କ କଥା କ'ଣ ପାଇଁ ଲୁଚଉଛୁ?
ମୁଁ ତୋତେ କିଛି ବି ଲୁଚଉନି ଦିଦି, ମୁଁ ସତ କହୁଛି। ମୋତେ ଏ ବିଷୟରେ ଆଉ କିଛି ବି ଖବର ମିଳିନି। ହେଲେ ତୁ ଏମିତି କାହିଁକି ପଚାରିଲୁ?
କାହିଁକି ପଚାରିଲି, କାରଣ ରାନୀ ମାମୁଙ୍କ ସହିତ କ'ଣ କଥା ହେଉଥିଲା, ତା କଥାରୁ ଏମିତି ଲାଗୁଥିଲା ଯେମିତି ତାକୁ ସବୁ କଥା ଜଣା ପଡ଼ିସାରିଛି। ମାମୁଁ ବି ତା ଆଗରେ ହାତ ଯୋଡ଼ି କିଛି କହୁଥିଲେ, ତେଣୁ ଭାବିଲି ରାନୀ ତୋ ଆଗରେ ସବୁ ସତ କଥା କହିସାରିଥିବେ।
ରାନୀ ମୋତେ କିଛି ବି କହିନାହାନ୍ତି ଦିଦି। ଆଉ ମୁଁ ଯେତେବେଳେ ତାଙ୍କୁ ମାଆଙ୍କ ବିଷୟରେ କିଛି ଖବର ମିଳିଲା ବୋଲି ପଚାରିଲି, ସେ ମୋତେ ନାହିଁ କରିକି ଚାଲିଗଲେ।
ଛାଡ଼, ମୁଁ ବୋଧେ ଭୁଲ ଦେଖିଥିବି। ଯଦି ସିଏ ସବୁ ସତ କଥା ଜାଣିଥାନ୍ତା ତାହେଲେ ତୋତେ ନିଶ୍ଚୟ କହିଥାନ୍ତା, କାରଣ ତୋ ଆଗରେ ସେ ପ୍ରମିସ୍ କରିଥିଲା, ଆଉ ପ୍ରମିସ୍ ବା ସେ କେମିତି ଭାଙ୍ଗିପାରିବ?
କପ୍ ଧର ଦିଦି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ରାନୀ, ତମେ ଅଟୋରେ ଯିବା ଦରକାର ନାହିଁ, ଆସ ବାହାରକୁ ଆସ।
ରାଜ, ତମେ?
ଆରେ ଆସ। ଭାଇ, ନିଅ ପଇସା।
ରାଜ, ମତେ ଏବେ ଯାଇ ଘରେ ପହଞ୍ଚିବା ଦରକାର। ତମେ ମତେ ଏଠି କ'ଣ ପାଇଁ ନେଇକି ଆସିଲ?
କାରଣ ଏଠି କେହି କୁଆଡ଼େ ନାହାନ୍ତି, ଆଉ ତମେ ମୋତେ ସବୁ କଥା ଆରାମରେ କହିପାରିବ।
କୋଉ କଥା?
ମୋ ମାଆଙ୍କ କଥା। ମୁଁ ଜାଣେ ରାନୀ, ସତ କ'ଣ ତମେ ଜାଣିସାରିଛ। ସୋ ପ୍ଲିଜ୍ ଡେରି ନକରି ମୋତେ ସବୁ ସତ କହିଦିଅ। ମୋତେ ମୋ ମାଆଙ୍କ ବିଷୟରେ କୁହ। ମୁଁ ତାଙ୍କ ବିଷୟରେ ଜାଣିବା ପାଇଁ ବହୁତ ଏକ୍ସାଇଟେଡ୍। ପ୍ଲିଜ୍ କୁହ ମୋତେ।
କିନ୍ତୁ ରାଜ, ମୁଁ ସତ କହୁଛି, ମୁଁ ତାଙ୍କ ବିଷୟରେ କିଛି ବି ଜାଣିନି।
ତମେ ମତେ ସତ କହୁନ, ମିଛ କହୁଛ ତମେ। ଆଉ ମୁଁ ବୁଝିପାରୁନି ତମେ ମତେ କାହିଁକି ମିଛ କହୁଛ।
ମୁଁ ମିଛ କହୁନି ରାଜ, ଆଉ ଏମିତିରେ ବି ମୁଁ ତମକୁ ମିଛ କାହିଁ କହିବି? ଶୁଣ, ଆମେ କାଲି କଥା ହେବା। ମୋତେ ବହୁତ ଜୋରେ ଥକା ଲାଗୁଛି, ମୁଁ ଏବେ ଘରକୁ ଯାଉଛି।
କ'ଣ କହିଛନ୍ତି ସେ ତମକୁ?
କିଏ? କାହା କଥା କହୁଛ ତମେ?
ମୁଁ କାହା କଥା କହୁଛି ତମେ ଠିକ୍ ସେ ବୁଝି ସାରିଛ। କୁହ ମତେ।
ଓ ଜୟ ସାର୍, ସେ ମୋତେ କିଛି କହିନାହାନ୍ତି।
ଏତେ ପରିଶ୍ରମ କରି ରାତି ସାରା ବାହାରେ ରହିଥିଲ, କିଛି ତ ଖବର ପାଇଥିବ। କୁହ ମତେ, କୁହ ମତେ, ମୋ ମାଙ୍କ ବିଷୟରେ ତମେ କ'ଣ ଖବର ପାଇଛ କୁହ। ତମେ କିଛି ଲୁଚେଇଲା ଭଳି ଜଣା ପଡୁଛ ରାନୀ। କୁହ ମତେ, କୁହ କ'ଣ ଲୁଚଉଛ? ମୋ ମାଙ୍କ ବିଷୟରେ କ'ଣ ଜାଣିଛ କୁହ ମତେ ପ୍ଲିଜ।
ରାଜ, ମୁଁ ସତ କହୁଛି, ମୁଁ କିଛି ବି ଜାଣିନାହିଁ। ମୋତେ ତମ ମାଆଙ୍କ ବିଷୟରେ କିଛି ଖବର ମିଳିନି। ଏମିତିକି ମୁଁ ଜୟ ସାର୍ଙ୍କୁ ବି କିଛି କହିନି, ଆଉ ଜୟ ସାର୍ ବି ମୋତେ କିଛି କହିନାହାନ୍ତି।
ତାହେଲେ କାହିଁକି ତମେ ତାଙ୍କ ପାଖରେ ପ୍ରମିସ କରିଥିଲ? କାହିଁକି ଚୁପ୍ ରହିଲ କାହିଁକି? ତମେ କ'ଣ ତାଙ୍କ ପାଖରେ କିଛି ପ୍ରମିସ କରିନ? ହାଁ, ଆଉ ଯଦି ପ୍ରମିସ କରିନ ତାହେଲେ ଚୁପ୍ କାହିଁକି ଅଛ? ଟେଲ୍ ମି।
ବହୁତ ଡେରି ହେଇଗଲାଣି ରାଜ, ମୁଁ ଆସୁଛି, ଆମେ କାଲି କଥା ହେବା। ପ୍ଲିଜ୍ ରାଜ, ମୋ ହାତ ଛାଡ଼, ମୋର ଲେଟ୍ ହେଉଛି।
ପ୍ଲିଜ ରାନୀ, କ'ଣ ଜାଣିଛ ମତେ କୁହ। ମୁଁ ମୋ ମାଙ୍କ ବିଷୟରେ ଜାଣିବା ପାଇଁ ଅନେକ ବର୍ଷ ହେଲାଣି ଅପେକ୍ଷା କରିଛି। ମତେ ଖାଲି ଏତିକି କୁହ, ମୋ ମା କୋଉଠି ଅଛି? ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଛି। ଖାଲି ଗୋଟେ ଥର ମୁଁ ତାକୁ ମା ଡାକିବାକୁ ଚାହୁଁଛି, ମା। ରାନୀ, ତମେ ଥରେ କହିଥିଲ ନା ତମେ ତମ ବାବାଙ୍କ ସହିତ ସମୟ ବିତେଇବା ପାଇଁ କିଛି ବି କରିପାରିବ। ଠିକ୍ ସେମିତି ମୁଁ ମୋ ମାଙ୍କ ବାଟକୁ ଚାହିଁ ରହିଛି। ମୋ କଷ୍ଟ ଟିକେ ବୁଝ please, please.
Sorry Raj, sorry Raj, sorry Raj.
Rani, Rani please, ମତେ ନ କହିକି ଯାଅନି ପ୍ଲିଜ, ମତେ ନ କହିକି ଯାଅନି ରାନୀ ପ୍ଲିଜ। ମୋ ମାଙ୍କ ବିଷୟରେ ଯାହା ବି ଜାଣିଛ ମତେ କୁହ ପ୍ଲିଜ, ପ୍ଲିଜ।
କାଲି ରାତି ସାରା ଆମେ ସମସ୍ତେ ଅପେକ୍ଷା କରିଛନ୍ତି, କେହି ଜଣେ ବି ଆଖି ପତା ପକେଇନି। କିନ୍ତୁ କାଇଁ ମ୍ୟାଡମଙ୍କର ପାଦ ଏ ପର୍ଯ୍ୟନ୍ତ ଏ ଘରେ ପଡ଼ିଲା ନାହିଁ।
ମା,
ରାନୀ,
ମା, ପ୍ଲିଜ୍ ତମେ କାନ୍ଦନି। ଦେଖ, ମୁଁ ପୁରାପୁରି ଠିକ୍ ଅଛି। ଯେମିତି ଭଲରେ ଭଲରେ ଯାଇଥିଲି, ସେମିତି ଭଲରେ ଭଲରେ ଫେରି ଆସିଛି।
ଆସେ, ରୁମକୁ ଯିବା। ତୋର କୁହ।
ହଁ, ସେ କଥା ତ ତୋ ମୁହଁ ଦେଖିଲେ ସବୁ କିଛି ଜଣା ପଡ଼ିଯାଉଛି, ତୁ କେତେ ସତ କହୁଛୁ ଆଉ କେତେ ମିଛ କହୁଛୁ। ନା, କାଲି ରାତିରେ ତୁ କୋଉଠି ଥିଲୁ, କାହା ପାଖରେ ଥିଲୁ, କଣ କରୁଥିଲୁ, ସେ କଥା ଭଗବାନଙ୍କୁ ଜଣା। ଆଉ ତୁ ଏ ଘରେ ରାତିରେ ନଥିଲୁ ବୋଲି ବାହାର ଲୋକ ବି ସମସ୍ତେ ଜାଣି ସାରିଲେଣି। ରାସ୍ତାରେ ଆମେ କେମିତି ମୁଣ୍ଡ ଟେକିକି ବାଟ ଚାଲିବୁ, ଆମେ ଖାଲି ସେଇ କଥା ଭାବୁଛୁ। ଆରେ ଆମେ ସମସ୍ତେ କଣ ଭାବିବୁ? ମୁଁ ତ ଭାବିଲେ ବେଳକୁ ମତେ ଲାଜ ସରମ ଲାଗୁଛି, ଆଉ ତତେ କଣ କହିବି? ଛି!
ମା, ପ୍ଲିଜ ବନ୍ଦ କର ସବୁ।
ରାନୀ, ତୁ କାଲି ରାତିରେ କୋଉଠି ଥିଲୁ?
ମା, ମୁଁ ତମକୁ କହିଥିଲି ନା, ମୁଁ ରାତିରେ କାଲି ମୋ ସାଙ୍ଗ ଘରେ ଥିଲି। ଆକ୍ଚୁଆଲି ସେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଥିଲା, ଆଉ ସେଥିପାଇଁ ମୁଁ ତାକୁ ହେଲ୍ପ କରିବାକୁ ଯାଇଥିଲି। ସେଠୁ ଆସିଲା ବେଳକୁ ଡେରି ହେଇଯାଇଥିଲା, ଆଉ ଏମିତିରେ ବି ମୋ ଫୋନ୍ ବି ସୁଇଚ୍ ଅଫ୍ ହେଇଯାଇଥିଲା ମା।
ଆଚ୍ଛା, ନା, ତୋ ଫୋନ ଯଦି ସୁଇଚ ଅଫ୍ ହେଇଯାଇଥିଲା, ତୋ ସାଙ୍ଗର ତ ଫୋନ ଥିବ, କାଇଁ ତା ଫୋନରୁ ଆମକୁ ଫୋନ କଲୁନି? ତା ନ କରି ସକାଳୁ ସକାଳୁ ତୋ ବସର ପୁଅ ଘରକୁ ଚାଲିଗଲୁ।